ନମସ୍କାର ଦର୍ଶକ ବନ୍ଧୁ, ଆପଣ ତ ପୂର୍ବତନ ଭିଡ଼ିଓ ଦେଖିଥିବେ ଯେଉଁ ଚିକେନ୍ ଆଳୁ ତରକାରୀ ହେଇଥିଲା। ଆସନ୍ତୁ ଆଜି ଦେଖିବା ନେକ୍ସଟ ଭିଡ଼ିଓ, ପଣସ ଆଳୁ କଠା ତରକାରୀ। ପଣସ ଆଳୁ କଠା ତରକାରୀ କେମିତି ପ୍ରସ୍ତୁତ କରାଯାଉଛି, ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ କରିବେ ନା, ସୋରିଷ ତେଲକୁ କିଛି ହାତରେ ନେଇ ଆସିବେ ଏବଂ ଠେପିକି ବନ୍ଦ କରିଦେବେ, ନାଇଁ ତ ଢାଳି ହେଇଯିବ। ହାତରେ ଟିକେ କିଛି ଲଗେଇଦେବେ, ପନିକିରେ ମଧ୍ୟ କିଛି ଲଗେଇଦେବେ। ଆକୁ ଲଗେଇବା ଦ୍ୱାରା କ'ଣ ହୁଏ ନା, ହାତରେ କିଛି ଯେଉଁ ପଣସରେ ଲାଗିଥାଏ ଅଠା, ସେ ଲାଗିବ ନାହିଁ। ଚାଲନ୍ତୁ କେମିତି କଟା ହେଉଛି ଦେଖିବା। ଆଇଲା।
ଯେତିକି ଭଲ ନୁହଁ।
ପ୍ରଥମେ ମଝିରୁ କାଟିବେ।
ତଟକା ଅଛି।
ଦେଖନ୍ତୁ କିଭଳି ଅଠା ଆର।
ଇଏ ଭାରି ଡେଞ୍ଜର। ଏଇ ଦେଖ।
ଆର ଅଧିକ ଅଠା ଛାଡ଼ିବା ପାଇଁ କ'ଣ କରିବେ ନା, ଦୁଇଟାକୁ ଯୋଡ଼ି ଦେବେ।
ମୋବାଇଲ ଛାଡ଼ିବୁ ନା କ'ଣ? ରୋଷେଇ ଦେଖ, ଘଷୁନି ତ, ପାଣିରେ ଧୋଇ ଦଉନୁ। ହଁ, କାଦୁଅ ହେଇଯିବ। ତୁ ଚହଲେଇ ଦେଲୁ ବଡ଼ ଜାଗା, ଆହୁରି ବଡ଼ ଜାଗା ଦରକାର। ହଁ, ସେଟା ନହେଲେ ହାତରେ ବୋଳି ହେଲେ।
ଘଷିଦେଲେ ଏହାର ଅଠା ଗୁଡ଼ିକ ପଳେଇଯିବ।
ଗଲା ରେକର୍ଡ଼ିଂ। ଚେନା ଚେନା କର, ଛୋଟ ଛୋଟ।
ଇଏ ମୋ ବଡ଼ ମାଆଙ୍କ ବୁଦ୍ଧି, ମୋତେ କହିଲେ ଯେ ଏମିତି କରିବା ପାଇଁ। ମୁଁ ପ୍ରଥମ ଥର ପାଇଁ କରୁଛି ଏଇଟାକୁ। ଗୋଟେ ବାଣ ହେଉଛି ହଳଦୀ ପାଣି।
ରବେ, ସେ ଆଗେ ଖଣ୍ଡ ଖଣ୍ଡ କର। ପନିରଟା ଜୋରି ଅଛି, ପନିରଟା ଠିକ୍ ନାହିଁ। ପାଣିରେ ପକା, ପାଣିରେ ପକା। ତଳେ ରଖୁଛୁ, ବାଲି ଉଠେଇଦେବ ଅଠା।
ଏଠି ବଡ଼ ମା ପୁରା ତାକୁ ଗାଇଡ଼ କରୁଛନ୍ତି ଭଲ ଭାବରେ ସେ କେମିତି କରିବେ।
ହଁ, ଆହୁରି ଟିକେ ବଡ଼ କର, ପୁଣି ଦୁଇ ଖଣ୍ଡିଆ ହେବ ନା ନାଇଁ? ଦୁଇଟା ପିସ୍ ବାହାରିବ ତା ଦେହରୁ ନା ସେଇଦେଲେ। ହଁ, ଠିକ୍ ଅଛି, ଦୁଇଟା ପିସ୍ ହେବ।
ଆପଣମାନେ ତ ଦେଖିଲେ, ପଣସ ଆଉ ଆଳୁ ଏଠି କଟା ଚାଲିଛି। ଦେଖନ୍ତୁ, ପଣସ କଟା ହୋଇକି ଏଠି ହଳଦୀ ପାଣିରେ ପଡ଼ୁଛି, ଯେମିତିକି ତା'ର ଅଧିକ ଅଠା ଅଂଶ ପଳେଇବ। ଆଉ ଏଠି ପଣସର ଚୋପା ଛଡ଼ା ହେଇଯାଇଛି। ଦେଖନ୍ତୁ, ଚୋପା ଛଡ଼ା ହେଇକି ତାକୁ ପୁଣି ଥରେ ହଳଦୀ ପାଣିରେ ପଡ଼ିବ। ସୁଦାମ କୁମାର ଯେପର୍ଯ୍ୟନ୍ତ ଏଗୁଡ଼ା ସବୁ କାଟୁଛନ୍ତି, ଏଥିରେ ସମୟ ଲାଗିବ, ତ ଆମେ ନେକ୍ସଟ ପ୍ରୋସେସଟା ଆପଣଙ୍କୁ ଦେଖେଇବୁ। ତ ଦେଖନ୍ତୁ, କଟା ତ ଚାଲିଛି, ଆହୁରି ମଧ୍ୟ କଟା ଅଛି। ଆମେ ଦେଖିବାର ଆଗାମୀ ପ୍ରୋସେସ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣ ପୂର୍ବତନ ଭିଡ଼ିଓ ତ ଦେଖିଥିବେ ଚିକେନ୍ ତରକାରୀ ଆମ ସୁଦାମ କୁମାର ଜେନାଙ୍କ ହାତରୁ। ଆଜି ସେ ବନାଉଛନ୍ତି ପଣସ କଠା ତରକାରୀ। ସେଥିପାଇଁ ଦେଖନ୍ତୁ।
ଦେଖନ୍ତୁ, ହଳଦୀ ଲୁଣ ଆଉ ପାଣିରେ 10 ମିନିଟ୍ ପାଇଁ ସିଝି ଯାଇଛି। ଆକୁ ଆମେ ଏବେ ଏକ ପାତ୍ରରେ କାଢ଼ି ନେବା। ପଣସ କାଢ଼ି ସାରିଲା ପରେ କଢ଼େଇରେ କିଛି ଗରମ ତେଲ ପକାଇ ନେବା। ତେଲ ଟିକେ ଗରମ ହେଲା ପରେ କଢ଼େଇରେ ଆଳୁ ପକାଇ କିଛି ସମୟ ପାଇଁ ଭାଜି ନେବା। ଆଳୁରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଲେ ଶୀଘ୍ର ସିଝିଯିବ। ଏକ 2 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ। ଏବେ ଆଳୁ ତେଲରେ ଭାଜି ହେଇଯାଇଛି, ତାକୁ ଏବେ ପାତ୍ରରେ କାଢ଼ି ନେବା। ସିଝେଇ ନେଇ କାଢ଼ିକି ନେଇଥିବା ପାତ୍ରରେ ରଖିଥିବା ଥିବାରୁ ତାକୁ ପୁଣି ତେଲରେ ଭାଜି ନେବା। ତାକୁ ଆମେ ତେଲରେ ଭାଜି ନେଇଥିଲା ପଣସ କଠାକୁ, ତାକୁ ଏବେ ଏକ ପାତ୍ରରେ କାଢ଼ି ନେବା। ପକାଇବେ ତା ଦେହରେ ଟିକେ ତେଜପତ୍ର ଏବଂ କାଠ ମସଲା ବା ଡାଲଚିନି, ପିଆଜ ପକାଇବେ, ଗୋଳେଇ ନେବେ। ପିଆଜଟା ଗରମ ହେଲା ପରେ ସେ ଅଟୋମେଟିକ୍ ଫିଟିଯିବ। ପିଆଜ ଯେପର୍ଯ୍ୟନ୍ତ ନାଲି ହେଇନି ସେ ପର୍ଯ୍ୟନ୍ତ ଏମିତି ଭାଜି ନେଉଥିବେ। ପିଆଜ ଏବେ ନାଲି ପଡ଼ିଗଲାଣି। ଏଥିରେ ଆମେ ପକାଇବା ଏଭରେଷ୍ଟ ମିର୍ଚି ମସଲା। କାଶ୍ମୀରୀ ମିର୍ଚି ପକାଇବା ଆବଶ୍ୟକ ନାହିଁ। ଏଇଥିରେ ପକାଇଦେଲେ, ଏଇଟା ଏଭରେଷ୍ଟର ପକାଇଲେ ଅଟୋମେଟିକ୍ ନାଲି ହେଇଯିବ। ଭାଜିଲା ପରେ ତାଦେହରେ ଟିକେ ପାଣି ପକାଇଦେବେ, କାହିଁକିନା ପୋଡ଼ା ପୋଡ଼ା ବାସିବ। ଅଦା ରସୁଣ ପେଷ୍ଟ ପକାଇବା।
ଏଥିରେ ଆମେ ମସଲା ପକାଇବା। ପ୍ରଥମେ ଚିକେନ୍ ମସଲା, ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ଟିକେ ଡାଲଚିନି ଗୁଣ୍ଡ। ଏବେ ମସଲାକୁ ଏମିତି ଧରି କଷି ନେବା। ଲାଗିଯାଉ ଯିବା ପାଇଁ, ନ ଲାଗିବା ପାଇଁ ଟିକେ ପାଣି ଦେଇଦେବେ। ପାଣି ଦେଇକି ପୁଣି ଆଉ ଥରେ ଚଲେଇଦେବେ। କାଟିଥିବା ଟମାଟରକୁ ପକାଇ ନେବା, ତାକୁ ଗୋଳେଇ ନେବା। ଅନୁସାରେ ଲୁଣ ପକାଇ ନେବା। ଲୁଣ ଆମେ କାହିଁକି ପଛରେ ପକାଇଲେ ନା, ଟମାଟର ପଡ଼ିନଥିଲା ନା, ସେଥିପାଇଁ। ଟମାଟର ସାଙ୍ଗରେ ପକାଇଲେ ଶୀଘ୍ର ସିଝିଯିବ। ହଳଦୀ ଗୁଣ୍ଡ ପକାଇଦେବା। ହଁ, ଲୁଣ ପକାଇବେ ସ୍ୱାଦ ଅନୁସାରେ, ନାଇଁ ତ ଲୁଣିଆ ହେଇଗଲେ ଖାଇପାରିବେନି। ମସଲା ଏବେ କଷି ହେଇଗଲାଣି। ଏଥିରେ ଆମେ ପଣସ କଠା ଏବଂ ଆଳୁ ଭାଜିକି ରଖିଥିବା ପକାଇ ନେବା। ଗୁଡ଼ିକୁ ମସଲାରେ ପଣସ କଠା ଏବଂ ଆଳୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଢାଙ୍କୁଣୀ ଦେଇ ଘୋଡ଼ାଇ ନେବା 2 ମିନିଟ୍। ମଝିରେ ମଝିରେ ୟାକୁ ଗୋଳଉଥିବେ, ନାଇଁ ତ ଲାଗିଯିବ କଢ଼େଇ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ସୁଦାମ କୁମାର ଜେନା କେଡ଼େ ସୁନ୍ଦର ଭାବରେ ଏଠି ପଣସ କଠା କଷୁଛନ୍ତି। ଆଉ ଏଠି ତାଙ୍କ ସାନ ବୋଉ ଚାଖି କହିବେ କେମିତି ଲାଗୁଛି।
ଖୁଡ଼ି, ମୋ ଖୁଡ଼ି।
ମୋ ପୁଅ ରାନ୍ଧିଛି ପଣସ କଠା ତରକାରୀ। କଷାରୁ ଟିକେ କାଢ଼ିକି ମୁଁ ଚାଖୁଛି କେମିତି ହେଇଛି।
ମୋ ଖୁଡ଼ି, ମୋ ଖୁଡ଼ି।
ପୁରା ଚିକେନ କଷା ଭଳିଆ ଲାଗୁଛି।
କଷା ଏବେ ରେଡ଼ି ହେଇଗଲା। ଏଥିରେ ଆମେ ଏବେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଆପଣଙ୍କ ଅନୁସାରେ, ଆପଣ ଯଦି ଝୋଳ ଚାହିଁବେ ସେଇ ଅନୁସାରେ ପାଣି ଦେବେ, ଯଦି ଆପଣ କଷା ଟାଇପ୍ର କରିବେ ସେଇ ଅନୁସାରେ ପାଣି ଦେବେ। ଚାଲନ୍ତୁ, ଏଥିରେ ପାଣି ଦେବା। ଗରମ ପାଣି ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଟେଷ୍ଟି ଆହୁରି ଭଲ। କଷାରେ ବି ଆମେ ପାଣି ଦେଇଦେଲେ। ପାଣି ଦେଲା ପରେ ତାକୁ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, କିଛି ସମୟ ପାଇଁ ଗୋଳେଇ ନେବା, କାହିଁକିନା ତଳ ଲାଗିଯାଇପାରେ। ତା ଦେହରେ ଛେଚିକି ରଖିଥିବା କାଠ ମସଲା ଟିକେ ପକେଇବା, ପତ୍ର ପକେଇବା। ଏବେ ପ୍ରସ୍ତୁତ ହେଇଯାଇଛି ପଣସ କଠା ଆଳୁ ତରକାରୀ। ଦେଖନ୍ତୁ, ଏବେ ରେସିପି ତ ପ୍ରସ୍ତୁତ ହେଇଯାଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।